ଦେଖନ୍ତୁ, 17 ବର୍ଷ ହେଲାନି ସରକାର ଲୋକଙ୍କର ଜମି କଂସାରଗଡ଼ ନେଇକିନା ଗୋଟେ କାରଖାନା ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ବହୁତ ଦିନ ହେଲା ପରେ ତାଙ୍କେ ଫାଇନାଲି ଗୋଟେ ଆନାଉନ୍ସ କଲେ କି ଆମେ କାରଖାନା ନିର୍ମାଣ କରିବୁ ବୋଲି। ତାଙ୍କୁ ଗୋଟେ ହାଇ ଲେଭେଲ୍ କମିଟିରେ ଆପ୍ରୁଭ୍ କଲେ। ତାପରେ ଗୋଟେ ପବ୍ଲିକ୍ ହିୟରିଂ କଲେ କି 3 ମିଲିୟନରୁ 6 ମିଲିୟନ ବେଦାନ୍ତକୁ ଦେବେ ବୋଲି, ସେଟା ବନ୍ଦ କରିଲୁ ଆମେ। ପୁଣି ଗୋଟେ ପବ୍ଲିକ୍ ହିୟରିଂ କରିଲେ ଆମେ ଏଇଠି କାରଖାନା କରିବୁ ବୋଲି, ସେଇଟା ଲୋକମାନେ ସମର୍ଥନ କଲେ। ମୁଁ ପାର୍ଲାମେଣ୍ଟରେ ବାରମ୍ବାର ଉପସ୍ଥାପନ କଲି। ଡିସେମ୍ବର 18 ତାରିଖରେ ଆମେ କଲେକ୍ଟରକୁ ଭେଟିଲୁ କି ଆପଣ ପବ୍ଲିକ୍ ହିୟରିଂ ସାରିଲେ, ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ନିଜ କମିଟି ଆପ୍ରୁଭ୍ କରୁଛି, କାରଖାନା କରୁନାହାନ୍ତି କାହିଁକି? ତ ନିହାତି ଭାବେ ତାଙ୍କୁ ଟାଇମ୍ ଦେଇଥିଲୁ 10-15 ଦିନ ଦେବା ପାଇଁ, ମାତ୍ର ତାଙ୍କେ କିଛି ଶୁଣୁନାହାନ୍ତି। ନବୀନ ବାବୁକୁ ମୁଁ ଚିଠି ଲେଖିଥିଲି, କଲେକ୍ଟରକୁ ଚିଠି ଲେଖା ହେଇଥିଲା, ମୁଁ ଗୋଟେ ଏମ୍ପିର ଚିଠି ଜବାବ ଦେଉନାହାନ୍ତି। ପାର୍ଲାମେଣ୍ଟରେ ଉପସ୍ଥାପନା କରୁଛି। ଆମେ ବାଧ୍ୟ ହେଇକିନା, ମୁଁ ଗୋଟେ ଲ ମେକର, ଗୋଟେ ଏମ୍ପି, ମୁଁ ଆଜି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ କଲେ ନବୀନ ସରକାର। ଆମେ ଚାହୁଁଛୁ ତାଙ୍କେ ନିଦ୍ରାରୁ ଉଠନ୍ତୁ, ତୁରନ୍ତ ଏଠି କାରଖାନା ନିର୍ମାଣ କରିବା ପାଇଁ ତାଙ୍କେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ପୂରଣ କରନ୍ତୁ, ନଥିଲେ ଲୋକଙ୍କ ଜାଗା ସେଟା ଫେରେଇ ଦିଅନ୍ତୁ। ଯେଉଁ ରେଟ୍ ଆଜିର ରେଟ୍ ଅଛି ସେ କ୍ଷତିପୂର୍ଣ୍ଣ ଦେଇକିନା ଫେରେଇ ଦିଅନ୍ତୁ, ଗୋଟେ ନିଷ୍ପତ୍ତି ନିଅନ୍ତୁ। ଏବେ ଲୋକମାନେ ଯେଉଁ 17 ବର୍ଷର ଜାଗା ଦେଇଛନ୍ତି, ତାଙ୍କମାନେ ନା ଜାତି ସାର୍ଟିଫିକେଟ୍ ପାଇପାରୁଛନ୍ତି ନା କିଛି ପାଇପାରୁଛନ୍ତି। ପିଲାମାନେ ପାଠ ପଢ଼ିକିନା ଏବେ କଲେଜ ଫଲେଜ ସବୁ ସାରି ସାରିଲେନି, ତାଙ୍କେ ଜଗି ବସିଛନ୍ତି, ଏଇଟା କେବେ ଦେବେ? ଏଇ ପାଇଁ ଆମେ ରାସ୍ତା ରୋକ କରିଛୁ। ଯଦି ଆଉ 15-20 ଦିନ ଭିତରେ ଏ ଫ୍ୟାକ୍ଟ୍ରି ନିର୍ମାଣର ତାଙ୍କେ କ'ଣ ମେମୋ ସାଇନ୍ ନ କରିବେ, ଆମେ ଗ୍ରାଉଣ୍ଡ ଜିରୋ ଯିବୁ, ସେ ଖଣିକୁ ବନ୍ଦ କରିବୁ ଆମେ। ଏଇଟା ଆମର ଚେତାବନୀ ନବୀନ ସରକାରକୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ।